ବସି ପଡ଼ିଛି ଘୋଡ଼ାରେ। ମେରା ଘୋଡ଼ା ହେ, ଘୋଡ଼େ ମେଁ ଯାଉଁଗା। ସାଙ୍ଗମାନେ, ଆମେ ଏବେ ଘୋଡ଼ାରେ ଯାଉଛୁ। ଫାଇନାଲି ସମସ୍ତେ ବସିକି ଟିକେ ଫାଇନାଲି ମନ୍ଦିରଟି ଦେଖନ୍ତୁ। ସେମିତି କିଛି ନାହିଁ, ପୁରା ଓପନ୍ ମନ୍ଦିର, ସେଇଭଳି ମନ୍ଦିର। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବାବୁ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ ମନାଲିରେ। ତ ଆଜି ଆମେ ସେକେଣ୍ଡ ଡେ ବୁଲିବାକୁ ଯିବୁ। ସେକେଣ୍ଡ ଡେ ନୁହଁ, ଆମର ଥାର୍ଡ଼ ଡେ, ବଟ୍ ଏଇଟା ଲଙ୍ଗ୍ ବ୍ଲଗ୍, ସେକେଣ୍ଡ ବ୍ଲଗ୍। ତ ଆମେ ଯିବୁ ବୁଲିବା ପାଇଁ ସୋଲାଙ୍ଗ ଭ୍ୟାଲି, ଏମିତି ବହୁତ ଗୁଡ଼ାଏ ଜାଗା ଯିବୁ। ଯୋଗିନୀ ୱାଟରଫଲ୍ ଯିବୁ, ଅଟଲ ଟନେଲ୍ ଯିବୁ, ଏମିତି ବହୁତ ଗୁଡ଼ାଏ ଜାଗା ଯିବୁ। ଦେଖିବା କେଉଁ କେଉଁ ଜାଗା ଯାଇପାରୁଛୁ, କାହିଁକିନା ଗୋଟେ ଜାଗାରେ ଗଲେ ଆମେ ପୁରା ଲାଖି ଯାଉଛୁ। ତ ଆମେ ଦୁଇ ଜଣ ରେଡ଼ି ହେଇଯାଇଛୁ। ଆଉ ଗୋଟେ ସେଠି ପଛରେ ଗୋଟେ କିଏ ଟୁଙ୍ଗୁଛି। ୟେସ୍। ତ ଆମେ ସବୁବେଳେ ଲେଟ୍ ହେଇଯାଉଛି ବାହାରିଲା ବେଳକୁ, ଶୋଇକି ଉଠିଲା ବେଳକୁ।
ଆଜି ଆମେ ପୁରା ଗ୍ରୀନ୍ ଗ୍ରୀନ୍।
ତ ଆମର ଯେହେତୁ ଆଜି ଯାଉଛୁ ବହୁତ ବାଟ, ତ ଆମକୁ ଜଲ୍ଦି ବାହାରିବାର ଥିଲା, ବଟ୍ ଆମର ଲେଟ୍ ହେଇଯାଇଛି। ତ ଜଲ୍ଦି ଜଲ୍ଦି ପଳେଇବା। ବ୍ଲଗ୍ ସେଇ ତ ଆଉ ବ୍ଲଗ୍ ଏଇଠି ରୁମ୍ ଆମର, ଦେନ୍ ବାହାରିବୁ ଗାଡ଼ି ନେଇକି, ରେଣ୍ଟରେ ଯେଉଁ ଗାଡ଼ି କାଲି ଆଣିଥିଲୁ। ତ ଚାଲନ୍ତୁ ଦେଖିବା, let's go. ସାଙ୍ଗମାନେ, ଆମେ ଏବେ ଚାଲିଲୁ ରେଡ଼ି ଏମିତି। ସେମାନେ ସବୁ ପଳେଇଲେଣି। ଦେନ୍ ମୁଁ ଏବେ ଯାଉଛି ସେମାନଙ୍କ ପାଖକୁ। ଗାଡ଼ିଟା ତଳେ ରଖିଛୁ, ଗାଡ଼ି ନେଇକି ଚାଲିବୁ। ତ ସୋ ଗାଇସ୍, ମୋ ଗାଡ଼ିଟା ଅଛି ଏଇଠି ଇଧାର। ଏଇଟା ଆମର ହୋଟେଲର ପାର୍କିଂ ଆକ୍ଚୁଆଲି ଫୁଲ୍ ହେଇଯାଇଥିଲା କାଲି, ତ ମୁଁ ତାଙ୍କ ସାଇଡ଼୍ ହୋଟେଲରେ ଆଣିକି ପାର୍କିଂ କରିଥିଲି। ତ ଆମେ ଗାଡ଼ିରେ ଜିନିଷପତ୍ର ସବୁ ଥୋଇକି ବାହାରିବୁ। ଲେଟ୍ ବି ହେଲାଣି, ବର୍ଷା ବି ଉଠେଇଛି। ଆମେ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ, ନହେଲେ ବର୍ଷା ବି ହେଇଯିବ, ନହେଲେ ଅନ୍ଧାର ହେଇଯିବ, ଅସୁବିଧା।
ନହେଲେ ବର୍ଷା ହେଇଯିବ।
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଲୁ ସୋଲାଙ୍ଗ ଭ୍ୟାଲିରେ। ଗାଡ଼ି ପାର୍କିଂ କରିକି ଆସିଲୁ। ହେଲମେଟ୍ ପିନ୍ଧି ଚୁଟି ପୁରା ଖରାପ ହେଇଗଲାଣି, ଦେଖିପାରୁଥିବେ। ସେ ମୋ ପଛରେ ବର୍ଷା ବି ଏଠି ଷ୍ଟାର୍ଟ ହେଇଗଲାଣି। ତ ସେ ଆଗୁଆ ଆସିକି ପହଞ୍ଚି ଯାଇଥିଲେ। ତ
ମୁଁ କଣ ସୁନ୍ଦରୀ ନୁହଁ?
ଆମେ କି ହଇରାଣ ହେଇଛୁ ଜାଣିଛ?
କଣ ହେଲା?
ସେ ବ୍ରେକ୍ ଧରୁନି, ସେ ହେଲମେଟ୍ ଦେଖାଯାଉନି, ମାନେ ଗାଡ଼ି 30ରୁ ଉପରକୁ ଗଡୁନି।
ଆରେ ଆମର ବି ଗଡୁନି, ଆମର ବି ଗଡୁନଥିଲା।
ମାନେ ଗଡୁନି ଟୋଟାଲି। ମାନେ ଏତେ ମୋଡ଼ି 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 ହାତ ଏତେ ପୁରା ବିନ୍ଧା ହେଲା। ଦେଖ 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 ଦେଖ, ପାରାଗ୍ଲାଇଡିଂ ହଉଛି।
ଦି ଜଣ ତ କରିପାରିବେ।
ଦି ଜଣ ମିନ୍ ତାଙ୍କର ଯିଏ ଚଲଉଥିବ ଆଉ ଜଣେ ଇଏ।
ଆଚ୍ଛା।
ତ ଏମାନେ ସବୁ ପାରାଗ୍ଲାଇଡିଂ କରିବେ।
ଦେଖାଯାଉ ଫାଷ୍ଟ ଏକ୍ସପିରିଏନ୍ସ।
ମୁଁ ଭାଇ କରିବାର ନାହିଁ ଏସବୁ ଜିନିଷ, କାହିଁକିନା ଅଲରେଡ଼ି ମୁଁ କରିଛି। ଆଉ ତାର କରିସାରିବା ପରେ ଯୋଉ ଇଏଟା
ରିଆକ୍ସନ। ଆଉଟଫିଟ୍ ଦେଖ। ଚାଲ।
ଡର ମାନେ ଏତେ ଡର ଲାଗିବନି, ମୋର ଖାଲି ମାଇଗ୍ରେନ୍ ପ୍ରୋବ୍ଲେମ୍ ଅଛି ବୋଲି ମୁଁ କରୁନି। ତ ସେମାନେ ସୁପର ଏକ୍ସାଇଟେଡ୍ ଅଛନ୍ତି ପାରାଗ୍ଲାଇଡିଂ କରିବା ପାଇଁ। ମୁଁ ସେମାନଙ୍କ ସବୁ ଭିଡ଼ିଓ କରିବି, ଆଉ କଣ କରିବି। ଏକ୍ସାଇଟେଡ୍ ଅଛ?
ବହୁତ ବହୁତ, କିନ୍ତୁ ଅର୍ଡରଟା ଆମେ କରିବୁନି ଯେହେତୁ ଆମର ଫାଟି ଫାଲତୁ ଫାଟିଗଲାଣି। ଆମେ ଭାବୁଛୁ ଏତେ
ତାଙ୍କ କଥା ସେ କିଛି କହିବେନି କେମିତି ଦେଖିବ, ତାଙ୍କ ମୁହଁ ଦେଖିଲେ ତମେ ଜାଣିନବ ଯେ
ସେ ଏତେ ଏତେ ମାନେ ବହୁତ ଫିଟ୍ ଉପରେ ଅଛି,
ବହୁତ ଫିଟ୍। ମାନେ ଜାଣିପାରୁଛ ଟି କେତେ, ମାନେ ସେ ପାହାଡ ଉପରକୁ ଭାବୁଛ ଟି?
ମାନେ ପୁରା ସେଇ ପାହାଡରୁ ପୁରା ସିଧାରେ ଯାଉଛି। ଆମେ ଓଲଟେ ଏଇଟା ଟିକେ କମ ଅଛି।
ଦେଖିବ ଦେଖିବ କୁଆଡେ ଗଲେ କେମିତି ଦେଖେଇବି। ଏଇଠି ଦେଖ, ଏଇଠି ଦେଖ ଦେଖ।
ଆମେ ସେ ଉପରେ ଉଡ଼ିବା। ସେ ଉପରେ ଉଡ଼ିଗଲେ ମ୍ୟାମ୍ ମତେ ଲାଗିଲା କି ଏଇଠି ଏମିତି କଣ।
ଆରେ ସେମିତି ଉଡ଼ିବ, ମାନେ ଚାହୁଁଥିବୁ ତଳକୁ ଓହ୍ଲେଇବା ପାଇଁ, ଓହ୍ଲେଇ ପାରୁନଥିବୁ। ବହୁତ ମାନେ ଇଏ। ହଁ, ଯା ଗୋଟେ ଥର କରେ, ଛୋଟଟା କରିବ, ଏଇଟା ଏଇ ପାଖରୁ ଯୋଉଟା ଯିବ।
ଦେଖାଯାଉ ଫାଷ୍ଟ ଏକ୍ସପିରିଏନ୍ସ।
ଏଇଠି ସେମାନେ ଫର୍ମ ଫିଲ୍ଅପ୍ କରୁଛନ୍ତି ସବୁ।
କଲୁ ସାଇନ୍ କଲୁ।
ଫେରିଲେ ଆମର
ଆମେ ଫେରିଲେ ତମର, ନ ଫେରିଲେ ଆଉ କାହାର। ମନସା ନମ୍ବର କହ।
ଭାଇ ଦେଖିକି କେୟାରଫୁଲି ଯିବ। ଏଇଟା ଫିଲ୍ଅପ୍ କରୁଛ ମାନେ ଏଥିରେ କଣ ମେନସନ୍ ହେଇଛି ପଢ ଆଗେ।
ହଁ ଭାଇ।
ଦେଖ ଦେଖ ଭାଇ, ବହୁତ ଏକ୍ସାଇଟମେଣ୍ଟରେ ଅଛନ୍ତି।
ହଁ,
ମୋ ପାଇଁ ଶୁଭ ସିଗ୍ନେଚର କଲେ ମୋର ଯାହା ହବ ଶୁଭ ଦେବେ ଗ୍ୟାରେଣ୍ଟି।
ଆମେ 600 ଦେବୁ। ଆମେ 600 ଟଙ୍କା କ୍ୟାସ୍ ମାଗୁଛୁ।
ଓହୋ, ତ ସେମାନେ ଚାଲିଲେ ଏବେ ପାରାଗ୍ଲାଇଡ଼ିଂ କରିବା ପାଇଁ। ଦେଖିପାରୁଥିବେ କେତେ ପାରାଗ୍ଲାଇଡ଼ିଂ ହେଉଛି। ତ ସେମାନେ ଯାଆନ୍ତୁ, ଦେନ୍ ଏକ୍ସପିରିଏନ୍ସ ତାଙ୍କର ସେୟାର କରିବେ ଆସିଲେ।
ହାପି, ମୁଁ ଯଦି ନ ଆସିଲି?
ମୁଁ ସେଥିପାଇଁ କହୁଛି, ମୁଁ ଏକୁଟିଆ ଫସିବି, ମୁଁ ବି ଯାଉଛି ପଳେଇବି।
କାରଣ ଏଇଠି ସମସ୍ତେ ପଳେଇଲେ, ତୁ ଏକଲା ବାକି ଅଛୁ।
ତ ସାଙ୍ଗମାନେ, ମୁଁ ବହୁତ ଟାଇମ୍ ହେଲାଣି ତାଙ୍କୁ ୱେଟ୍ କରିଛି, କାହିଁକି ନା ତାଙ୍କର ଏବେ ପର୍ଯ୍ୟନ୍ତ ଛାଡ଼ି ନାହାନ୍ତି। ପବନଟା ଟିକେ ଅପୋଜିଟ୍ ସାଇଡ଼୍ରେ ହେଉଛି ନା, ସେଥିପାଇଁ ଛାଡ଼ି ନାହାନ୍ତି ତାଙ୍କର। ମେ ବି ବୋଧେ ଛାଡ଼ିଲେ କି କାହାର, ମୁଁ ବି ତ ଜାଣିପାରୁନି, ଦେଖିପାରୁନି। ବଟ୍ ଅପୋଜିଟ୍ ସାଇଡ଼୍ରେ ହେଇଥିବାରୁ ପବନ ଆଉ ବହୁତ ଜୋରସେ ପବନ ହେଉଛି, ସେଥିପାଇଁ ଏବେ ତାଙ୍କର ପାରାଗ୍ଲାଇଡ଼ିଂ ବନ୍ଦ କରିଦେଇଛନ୍ତି। ସିଏ ଆସିବେ ଆଉ ଟିକେ ପରେ, ଆସିଲେ ଜଣାପଡ଼ିବ। ମୁଁ ବହୁତ ଟାଇମ୍ ହେଲାଣି ୱେଟ୍ କଲି, ସେଥିପାଇଁ ଭାବିଲି ଗପି ଦେବା ଟିକେ। ମୁଁ ଏନ୍ଜୟ କରି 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 ଆସୁଛନ୍ତି ବୋଧେ। ଏ ବୋଧେ ଆସିଲେ, ଦିଦି ଆସିଲେ ବୋଧେ। ହଁ, yes, this is ଦିଦି। ଦେଖାଯାଉ, ପଚାରିବା ତାଙ୍କୁ ତାଙ୍କର କ'ଣ ରିଆକ୍ସନ୍ ରହିଲା। ଦିଦି ନା ନାହିଁ, ମୁଁ ବି ଜାଣିପାରୁନି, ଦୂରରେ ଦେଖିଲି ନା, ଦେଖିଲେ ଜଣାପଡ଼ିବ। ପାଖକୁ ଯାଇକି ରିଆକ୍ସନ୍ ଜଣେଇଛି। ମନୀଷା ଏଇଟା ଉଡ଼ିକି ଆସୁଛି, ତାର ଟିକେ ଅଧିକ ଟାଇମ୍ ଉଡ଼ିଲା, ଦିଦିଙ୍କର ପୁରା ସଡନ୍ ପଳେଇ ଆସିଲା। ଏ ପୁରା ଏନ୍ଜୟ କରି କରି ଆସୁଛି, ତାର ସେଇଠି ରଖିଦେବ ବୋଧେ। ତ ଆସିଲେ ଜଣାପଡ଼ିବ, ତାଠୁ ରିଆକ୍ସନ୍ ନେବା। ସେଇଠି ରଖିଦେବେ। ଆରେ ବସୁନୁ ତୁ, ସିଧା ହେଇକି ଠିଆ ହଉନୁ। କେମିତି ଲାଗିଲା?
ବହୁତ ବଢିଆ।
ଭଲ ଲାଗିଲା ଟି?
ମସ୍ତ।
ग्लाइडर करो, ग्लाइडर सीट निकाल दूंगा।
ଡର ଲାଗିଲା?
ନା।
ଡର ଲାଗିଲା ଆଉ କଣ କହିବୁ କି?
ନାଇଁ, ଡର ଲାଗିଲାନି।
ଦିଦି, ଏକ୍ସପିରିଏନ୍ସ କେମିତି ଥିଲା?
ବହୁତ ଭଲ ଥିଲା, କିନ୍ତୁ ଏତେ ବି ଡର ଲାଗିଲାନି।
ଡର ଲାଗିଲା ନା ତମେ ତ
ରିଜନ ଏମାନେ ଆମକୁ ପୁରା ଏକାଥରକେ ମାରିଦେଲେ।
ଆରେ ତମକୁ ଗୋଟେ ମିନିଟରେ ପଳେଇ ଆଇଲ, ମୁଁ ଜାଣିପାରୁନି।
ସିଏ ଅଧିକ ବାଟ ନେଲେନି।
ମତେ ଲାଗିଲା କି ସେମାନେ ବୁଲିବା 5 ମିନିଟ୍।
ହେଲା। ମାନେ ହଁ, କିଛି କଲେନି ହିଁ ସେମାନେ। ମାନେ ପଇସା ଆମର 1600 ଟଙ୍କା ମୁଫତ ମାଗଣାରେ ବର୍ବାଦ।
1600, 1600।
1600, 1600, 3200, 3200 ଟଙ୍କା ମୁଫତ ମାଗଣାରେ ବର୍ବାଦ।
ମୁଁ କହୁଛି, शुरू होने से पहले ही खत्म हो
खत्म हो गया।
ତମକୁ
पता भी नहीं चला। वो କ୍ୟାମେରା ଧରିବାକୁ କହୁଛି, ଏମିତି ଧର। ଆରେ ଆମେ ତ ଗୋପ୍ରୋ ଆମେ ତ ୟୁଜ କରି ଜାଣିନୁ, ତୁ ଆମକୁ କହିବୁ ନା କି କେମିତି କ୍ୟାମେରା ୟୁଜ କରି? କହୁଛି ଏମିତି ଧର, ନିଚେ କର।
ସେକେଣ୍ଡ କଥା ହଉଛି, ମାନେ ଆମେ ଯେତିକି ଉଡ଼ିକି
ସୁଲୁ ଭାଇ ଆକ୍ଚୁଆଲି ମଜା ନେଇଥିବେ।
କାରଣ ଆଉ 1500 ଟଙ୍କା ଏକ୍ସଟ୍ରା ଦେଇଥାନ୍ତୁ, ପୁରା ସେ ରୁଫଟପ୍।
ନାଇଁ, ଆଉ 2500।
ହଁ, 2500, 2500।
3500 ନଉଛି ନା?
3500।
ଭିଡ଼ିଓ ସହିତ।
ହଁ, ଭିଡ଼ିଓ ନା, ଭିଡ଼ିଓ 500।
500।
କିନ୍ତୁ ଗୋଡ଼ କଣ ହେଇଗଲା?
ମାନେ 4000 ଟଙ୍କା ଆଉ।
ଚାଲି ଚାଲି ଗଲାବେଳେ ଗୋଡ଼ଟା ଯୋଉ ହେଲା ଦିଦି, ଚାଲି
ହଁ ବା। ଆଉ ପୁଣି ଏମାନଙ୍କର କଣ ଅଧିକ ପଇସା ଦେଲାରୁ ସେମାନଙ୍କୁ ମାନେ ହଁ, କେତେବେଳେ ରୋପୱେରେ ନେଇକି ଗଲେ, ଆମକୁ ଚଲେଇ ଚଲେଇ ସେ ପାହାଡ ଉପରକୁ ନେଇକି ଗଲେ।
ଥିଲେ ବି ତାଙ୍କର ବି କମ୍। ସେ ଜଲ୍ଦି ତ ପଳେଇ ଆଇଲେ। ଆରେ ସେଠୁ ଛାଡ଼ିବା କଥା, ସେ ଯୋଉ ଗ୍ରୀନ କଲର ଦେଖାଯାଉନି, ଅଧିକ ପବନ ହଉଛି, ସେ ଉପରୁ ପୁରା ଛାଡ଼ିବା କଥା।
ହଁ। ସେ ଉପର, ଉପର, ସେ ଉପରୁ ଛାଡ଼ିଥିଲେ ଭଲ ହେଇଥାନ୍ତା।
ସେତିକି ବାଟ ଚାଲିକି ଆମେ ପ୍ରାଣ ପଳେଇଥାନ୍ତା।
ଉପରୁ ଚାଲିକି ଯିବା, ତମକୁ ଠକି ଦେଇଛନ୍ତି। ଯାହା ଭଲ ହେଇଛି, ମୁଁ କରିନି, ମୁଁ ଭଲ ହେଇଛି କରିନି ନା।
ନା, ବଢିଆ।
ମାନେ ଭଲ ଥିଲା।
ସବୁଠୁ ବୁଦ୍ଧିମତାର କାମ ଯଦି କିଏ କରିଛି, ସେ ହଉଛି ମିଷ୍ଟର ଭବ।
ମୁଁ ଜାଣିଛି କଲିନି, ଯଦି ତମେ କହିଥାନ୍ତ ଭଲ ଲାଗୁଛି, ତାହେଲେ ମୁଁ ଯାଇଥାନ୍ତି।
1600 ଟଙ୍କାରେ ଖାଇ ଦେଇଥାନ୍ତୁ।
ଛାଡ଼।
ବାଧି ନଥାନ୍ତା।
ନାଇଁ, ଫାଷ୍ଟ
2 मिनट का मैगी था, 2 मिनट में खत्म हो गया।
ହଁ, ତମେ କେତେ ଜଲ୍ଦି ପଳେଇ ଆସିଛ।
2 ମିନିଟ୍। ଭିଡ଼ିଓ।
ଆଉ ତମେ ତ ଯାଇ ହିଁ ନା ଟପ୍ କୁ। ମାନେ ଉପରକୁ ଗଲେ ସିନା ମଜା ଲାଗିବ, ଡର ଲାଗିବ ଟିକେ।
ସେଇ ଉପରୁ ନବା କଥା, କିନ୍ତୁ ସେ ତଳୁ ଆଣିଦେଲେ। ରିଜନ ବର୍ଷା ସେତେବେଳେ ଠୋପ ଠୋପିକି ହବା ଷ୍ଟାର୍ଟ ହେଇଯାଇଥିଲା।
2 ମିନିଟ୍ ବି ନୁହେଁ, 1 ମିନିଟ୍ 41 ସେକେଣ୍ଡ।
1 ମିନିଟ୍ 41 ସେକେଣ୍ଡର ଭିଡ଼ିଓ।
ତା ଭିତରେ ପୁଣି ତମେ 10 20 ସେକେଣ୍ଡ ସେଠି।
ହଁ, ହଲଚଲ ହେଇଛୁ ସେଇଠି। ଆମକୁ ଯୋଉ ପିନ୍ଧେଇଲେ ବେଲ୍ଟ ଆଉ ଇଏ ବଗେରା ସବୁ ପିନ୍ଧେଇଲେ, ବାହାର କର।
ଛାଡ଼, ତମେ ଠକରେ ପଡ଼ିଗଲ, ଆଉ ମୁଁ ଲାଭରେ ଅଛି।
ପୁଣି ସେ ଯୋଉ ଏଠି ଲୋକାଲ ଯୋଉମାନେ ନଉଛନ୍ତି ଚାର୍ଜ, ଯୋଉମାନେ ତମକୁ ନେଇକି ଯିବେ ଉପରକୁ ଆଉ ନେଇକି ଆସିବେ, ସେମାନେ ହିଁ ଓଲଟି 1300 ସେମାନେ ନେଇଯାଉଛନ୍ତି। ମାନେ ୟାଙ୍କ ଗଭର୍ଣ୍ଣମେଣ୍ଟକୁ ଯାଉଛି 600 ଟଙ୍କା, ୟାଙ୍କର ବହୁତ ଲାଭ।
600 ଟଙ୍କା। ଆରେ ଏମାନଙ୍କର ବା ପାରାସୁଟ୍, ଏମାନଙ୍କର ନୁହଁ।
ହଁ ବା।
ଡ୍ରାଇଭର ମାନେ ବା ପାରାସୁଟ୍ ଡ୍ରାଇଭର।
ପାରାସୁଟ୍, ଯୋଉମାନଙ୍କର ପାରାସୁଟ୍, ସେମାନେ ସିଏ 1300 ଟଙ୍କା ଗୋଟେ ମିନିଟ୍ରେ ଇନକମ୍ କରୁଛି। ଗୋଟେ ଦିନ ଭିତରେ କେତେ ଟୁରିଷ୍ଟ ଆସୁଥିବେ?
ହଁ, ଭଲ ବେପାର କରୁଛ।
ଭଲ ବେପାର, ଭଲ ନା?
ତମେ ସେମିତି କହୁଛ, ଯୋଉ ଡ୍ରେସ୍ କଷ୍ଟ୍ୟୁମ୍ ଯୋଉ ଚେଞ୍ଜ କରୁଛନ୍ତି ସେମାନେ, ଯୋଉ କଷ୍ଟ୍ୟୁମ୍ ପିନ୍ଧୁଛନ୍ତି, ତମେ ଭାବିଲ କେତେ ଲୋକ କଷ୍ଟ୍ୟୁମ୍, ସମସ୍ତଙ୍କ ତ ଇଣ୍ଟରେଷ୍ଟ ହଉଛି।
20 ଟଙ୍କା।
ଆମକୁ ସିନା 20 ଟଙ୍କା ଦେଲା।
50 ଟଙ୍କା।
ଏଇଟା ଅଧିକ ଟଙ୍କା, ସେଇ ଏପଟେ 20 ଟଙ୍କା ଥିଲା, ଏପଟେ ଅଧିକ ଟଙ୍କା।
50 ଟଙ୍କା, 100 ଟଙ୍କା
50 ନାଇଁ, 100, 100, 200।
ଆରେ ମୋ ଆରଥରକ ତ ଆମକୁ କହିଲେ 5 ଟଙ୍କା।
ଏ ସୁଲୁ ଭାଇ ଆସିଲେଣି, ତାଙ୍କୁ ପଚାର।
ତାଙ୍କର ଭଲ experience.
What is the experience?
ରୁହ, ସେ ଆସନ୍ତୁ।
ଫଟୋ ଦେଖିକି ପାଗଳ ହେଇଯିବେ।
ଆଉ ସିଏ ଭଲ କ୍ୟାମେରା ଧରିଥିବେ।
ତମେ ଫଟୋ ଆଣିଲ?
ଭଲ ଆସିଥିବ।
କେତେ ଟଙ୍କା ନେଲା?
ଯା ହଉ।
ଯା।
ସିଏ ପଇସା ଉଠଉଛନ୍ତି, ଆମେ ଉଠେଇ ପାରିଲୁନି।
ପଇସା
ଆମର 1 ମିନିଟ୍ 41 ସେକେଣ୍ଡର ଭିଡିଓ।
ମଜା ଲାଗିଲା? ମଜା ଲାଗିଲା?
ମୋର ହଁ, ବଢିଆ ଲାଗୁଛି।
ହେଲେ ତମେ ବହୁତ ଜଲ୍ଦି ବି ଆଣିଦେଲେ ନା?
ଉପରେ।
କେତେ ଟାଇମ୍?
କେତେ ଟାଇମ୍ ଦେଖିନି।
ଦେଖୁନ, ଲାଷ୍ଟକୁ ନେଇଯାଉନ, ଜଣା।
5 ମିନିଟ୍।
5 ମିନିଟ୍।
ଯାହା ହଉ, ଆମର ଗୋଟେ ମିନିଟ୍ 41 ସେକେଣ୍ଡ।
ଯାହା ଭଲ। 5 ମିନିଟ୍, 4
ଟଙ୍କା ନେଲା ତମର 300 ଟଙ୍କା?
ହଁ, ଫଟୋ ଭିଡିଓ 300 ଟଙ୍କା, ଆଉ 1300 ଟଙ୍କା ହଉଛି ଯୋଉ ପାରାଗ୍ଲାଇଡିଂ ପାଇଁ।
ତାଙ୍କର ଏକ୍ସପିରିଏନ୍ସ ଭଲ ଅଛି।
ସେ ପୁରା ଟପ୍। ଆରେ ଆକୁ ଠକିଦେଲା, ଏଇଠୁ ଉଡେଇଦେଲା, ଉପରକୁ ନେଲାନି।
ସେ ଉପରକୁ ନେଲାନି।
ନା, ଏଇଠି ଉଡେଇଦେଲା, ଏ ଯୋଉ ତଳ ଗ୍ରୀନଟା ନାହିଁ।
ପୁଣି ଚଲେଇ ଚଲେଇ ଆମକୁ ନେଇକି ଗଲା।
एक्चुअली का नहीं चाहिए, नहीं चाहिए, नहीं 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 चाहिए,
ନାଇଁ। ନାଇଁ ଭାଇ, नहीं चाहिए।
ଫଟୋ ଦରକାର ଯଦି।
ବହୁତ ବହୁତ ନାଇଁ, ଆମେ ଅଲରେଡି ବହୁତ ଠକି
नहीं।
ये हमारा
ସାରିଲୁଣି, ଆଉ ଠକେଇ ହବେଇ ପାରିବୁନି ଆମେ।
ତାଙ୍କର ଏ ତମ କ୍ୟାମେରା ଏଡିଟିଂ କରିଦେଲା ବୋଧେ ଏବେ ନା ତାହେଲେ ତମ
ନା ନା।
ଆରେ ଇଏ DSLR ଆଣିଲେ ଯୋଉ ତାଙ୍କଠୁ ଫଟୋ।
ଭଲ ଉଠେଇଛନ୍ତି।
ଆକ୍ଚୁଆଲି କହିବାକୁ ଗଲେ ଆଜି ଆମେ ମୋବାଇଲ ନେଇକି ଯାଇଥାନ୍ତେ, ଭଲ ହେଇଥାନ୍ତା।
ତାଙ୍କର ବଢିଆ ହେଇଛି। ତାଙ୍କର 5 ମିନିଟ୍ ଫ୍ଲାଏ କରିଛି ପୁରା ଉପରୁ, ହେଲେ ବି ପଇସା ସେଇଭଳିଆ
ମୁଁ ୱାଇଡ୍ ଆଙ୍ଗେଲ କରିଦେଇଥାନ୍ତି, ବଢ଼ିଆ ହେଇଥାନ୍ତା,
ଆଉ ଗୋଟେ କଣ, ଆମେ ଯଦି ଆମ ଫୋନ ନେଇକି ଯାଇଥାନ୍ତୁ ବହୁତ ବେଟର
4000 ଦେଇଛନ୍ତି।
ବହୁତ ବଢ଼ିଆ ହେଇଥାନ୍ତା।
ହେଇଥାନ୍ତା।
ମୁଁ ୱାଇଡ୍ ଆଙ୍ଗେଲ କରିଦେଇଥାନ୍ତି,
ସେ ଯୋଉ ଗୋପ୍ରୋ ଦଉଛନ୍ତି, ସେ ଗୋପ୍ରୋର ପ୍ରୋ ବି ଆମକୁ ଜଣା ନଥିଲା।
ଭଲ ହେଇଛି। ତ
ଏ
ପୋଷ୍ଟ କରିଦେଇଥାନ୍ତି।
ସିଏ
ଆଜି ମନ ଖୁସି, ଆଜି ଆଉ ଦିନ ଯାକ ଆମକୁ କେହି କିଛି କହିବେନି। ଯୋଉ କାଲିରୁ ଯୋଉ କିଏ କିଏ ମୋର ଗୋଟେ ଫଟୋ ଉଠେଇ ଦଉନ ତମେ ତିନି ଜଣ ଯାକ ତମ ମନ।
ଯା। ତ ସାଙ୍ଗମାନେ, ଆମେ ଏଠି ଫଟୋ ଉଠେଇଲୁ ତାଙ୍କୁ କହିକି DSLRରେ, କାହିଁକିନା ଟିକେ ଭଲସେ ଫଟୋ ଉଠେଇ ହେଉନି। ତ 5ଟା ଫଟୋକୁ 150 ଟଙ୍କା।
367।
କ'ଣ କରିବା, ଭଲ ଲାଗୁଛି ଫଟୋ।
କଣ ପାସୱାର୍ଡଟା କହିଲ?
ଏତେ ଜିନିଷ କରୁଛେ, ଗୋଟେ 150 ଟଙ୍କା ଫଟୋ ଇଏ କରିପାରିବନି। ସେ ଗୋଟେ ଯାଇକି ଆଇଲେ ଗୋଟେ ଅଯଥାରେ ଚୁଚ୍ଛାରେ ଫୋପାଡ଼ି ଦେଲେ ପଇସା।
ହଉନି।
36478 ହଉନି।
ହଁ, ହେଲା, ତୁ ଶୁଭା।
ତ ଏବେ ସିଏ ଆମେ ସେଠି ଫଟୋ ନେଉଛୁ। ମିନି ବ୍ଲଗ୍ କରୁଥିଲୁ ବା।
ହୁଁ, ନେଇଛି କ୍ଲିପ୍, ସେଇଟା ନେଇଛି ତମ ଫୋନ୍।
ତ ଉଠେଇ ଦଉନ 150 ଟଙ୍କା, ସେଇ ଡିସକାଉଣ୍ଟ।
ଆମେ ଗୋଟେ ଉଠେଇ ଦଉଛୁ ତାହେଲେ ପାଞ୍ଚଟା। ପୋଜ କହିବୁ କିନ୍ତୁ।
ସିଏ ତ ଦୁଇଟା କେତେ, ଚାରିଟାକୁ 200 କହୁଥିଲେ, ଦୁଇଟାକୁ 100,
ଭଲ ଲାଗୁଛି ନା ଭଲ
ଆୟା ଫଟୋ।
ଗୋଟେ 50 ଟଙ୍କା।
ଭଲ ଲାଗୁଛି ନା ଭଲ ଲାଗୁନି?
ଭଲ ଉଠଉଛନ୍ତି ସେମିତି,
ଭଲ ଉଠୁଛନ୍ତି।
ଭଲ ଲାଗୁଛି। ଏତେ ଫଟୋ ଉଠେଇଲେ 150 ଟଙ୍କା ନେଉଛନ୍ତି,
हमारा उठा दोगे?
ଉଠେଇବ, ଯୋଉଟା ଭଲ ଲାଗିବ ସେଇଟା ନବ।
ନିଅନ୍ତୁ।
ଆରେ
ତ ସେମାନେ ବି ଉଠେଇବେ, ଆମେ ବି ଉଠେଇଲୁ।
ସେମାନଙ୍କୁ ମୁଁ ଏକଲା ଉଠେଇବି, ସେ ଏକଲା ଉଠେଇବେ।
କ'ଣ
ୱାଓ,
ନା, ସେ 2 ଜଣ ଉଠେଇବେ। କ'ଣ ତମେ 2 ଜଣ ଉଠେଇବ ଟି?
କ୍ଲାରିଟି।
ତ ସାଙ୍ଗମାନେ, ଆମର ଆଜି ଏଠି ବୁଲାବୁଲି ସରିଲା ସୋଲାଙ୍ଗ ଭ୍ୟାଲିରେ। ଆଉ କିଛି ବହୁତ ଗୁଡ଼ା ଆକ୍ଟିଭିଟି ଅଛି ଯେ, ବଟ୍ କ'ଣ କହିଲ, ବହୁତ ପ୍ରାଇସ୍ ଏତେ ଏବେ ପ୍ରାଇସ୍। ଏବେ 3000 ଟଙ୍କା ଦେଇକି ମାନେ 3200 ଟଙ୍କା ଦେଇକି ପାରାଗ୍ଲାଇଡ଼ିଂ କଲେ, କହିଲେ ଭଲ ଲାଗୁନି। ବହୁତ କମ୍ ସମୟ, ଗୋଟେ ମିନିଟ୍ ବା।
ଏମିତି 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 ଗୋଟେ ମିନିଟ୍ ମାତ୍ର।
ତ ଆମେ ଟିକେ ଫଟୋ ଉଠେଇଲୁ, ଦେନ୍ ତାପରେ ଏଠି ବୁଲାବୁଲି ଟିକେ କଲୁ, ଭିଡ଼ିଓ ଫିଡ଼ିଓ ଟିକେ ବନେଇଦେଲୁ, ତାପରେ ଯାଉଛୁ।
ମୁଁ ଏତେ ଯୋଉ ଚଲେଇ ଚଲେଇ ନେଇକି ଗଲେ, ମୁଁ ତ ଚାଲି ପାରୁନି ହେଲା। ମୁଁ କହିଲି ଭାଇ ଆଉ ମୁଁ ଚାଲି ପାରୁନି, ସେ ମତେ ଭିଡ଼ି ଭିଡ଼ି ନେଇଗଲା। ତାପରେ କହିଲା तुम ऐसे क्यों इतना इतना क्यों खाते हो ହେଲା। ମୁଁ କହିଲି हमारे वहाँ पे इतना ही खाते हैं, तुम्हारे जैसे ये थोड़ा थोड़ा नहीं खाते। मनीषा को हमारे वहाँ पे पखाल खाते हैं, पखाल।
मैंने बोला चावल खाते हैं।
ହଁ, ତାପରେ ସେ ପଚାରୁଛି ପଖାଳ क्या है, पखाल क्या है?
नहीं नहीं, मैंने बोला हमारे यहाँ चावल खाते हैं, तो उन्होंने बोला हमारे यहाँ भी तो चावल खाते हैं।
ହଁ? ସେ କଣ
बोला हमारे यहाँ चावल में पानी मिला के खाते हैं,
क्या
पखाल खाते हैं,
उसको हम पखाल कहते हैं,
पखाल खाते
पखाल वाटर राइस।
Water rice. जब हम पखाल is best.
क्या प्राइस है?
जिप लाइन भी करना होगा। हाँ जी,
हाँ, हॉर्स राइड में क्या प्राइस है?
हॉर्स राइड जाएगा व्यू पॉइंट अंजनी महादेव टेम्पल, उसका है 400 रहेगा।
कितना प्राइस है एक पर्सन का?
जी हाँ जी, अप डाउन होगा, 2.5 किलोमीटर जाएंगे, 2.5 किलोमीटर आएंगे।
बाप रे।
और जिप लाइन के साथ रहेगा 600 रुपये।
ओके, ठीक है, हम थोड़ा खाना क्या खाएं। ए, ସେଠି ବି ଖାଇପାରିବା।
हाँ जी भाई, उधर है।
कीचड़ है, कीचड़ है, कादुओ
ହି ଆମେ କୁଆଡେ ପଳେଇ
ଆଡ଼େ କାଦୁଅ ମଧ୍ୟରେ ପଶିଗଲୁଣି, ଏପଟକୁ ପଳେଇବା।
कादुओ, कीचड़ है, कीचड़ है।
ଠିକ ଅଛି ଭାଇ, ଆମେ ହର୍ସ ରାଇଡ୍ କହୁଛନ୍ତି, ଦେଖିବା ହର୍ସ ରାଇଡ୍ ଫର୍ସ ରାଇଡ୍ କରିବା, କଥାବାର୍ତ୍ତା ହେଇ ଫାଇନାଲ୍ କରେଇବା କେତେ କ'ଣ।
पहले पेट पूजा, उसके बाद देखते हैं।
ତ ସାଙ୍ଗମାନେ, ଆମେ ଏଠି ମୋମୋ ଆଉ ମ୍ୟାଗି ଖାଇବାକୁ ବସି ପଡ଼ିଲୁ। ତ ଟେଷ୍ଟ କରିକି କହିବୁ କ'ଣ ଖାଇବା ଆମେ।
टेस्ट करिए पहाड़ी मोमो एंड पहाड़ी मैगी।
ପାହାଡି ମୋମୋ ଆଣ୍ଡ ପାହାଡି ମ୍ୟାଗି।
ତ ଆମ ମୋମୋ ମ୍ୟାଗି ସେପଟେ ପ୍ରିପେୟାର ହେଉଛି, ବହୁତ ଗହଳି ଅଛି। ତ ଖାଇକି ଆମେ ଜଣେଇବୁ। ବର୍ଷା ବି ପଳେଇ ଆସିଲାଣି। ଏ ବର୍ଷା ପାଇଁ ହିଁ ଟେନସନ୍ ଲାଗୁଛି, ଆଉ କିଛି ନାହିଁ। ଆମେ ଓଦା ହେଇଗଲେ ପୁଣି ଗାଡ଼ି ଚଲେଇକି ଆମେ ଆସିଛି ଯାହେଲେ 30 କିଲୋମିଟର ଭଳିଆ। ଦେଖିବା, ଖାଇକି ଟେଷ୍ଟ କରିକି ଜଣେଇବୁ।
ସାଙ୍ଗମାନେ, ଆମ ମ୍ୟାଗି ଆସିଯାଇଛି। କେମିତି ଲାଗୁଛି ଟେଷ୍ଟ?
ପୁରା ପୁରା ମସ୍ତ, ପୁରା ପାହାଡ଼ି ଟାଇପ୍ର ଟେଷ୍ଟ, ପୁରା ସ୍ପାଇସି ଅଛି, ଚଟପଟା ଅଛି, ମସଲାଦାର ଅଛି, ସବୁ ପ୍ରକାର ଭେଜିଟେବୁଲ୍ ବି ପଡ଼ିଛି, ପୁରା ବୋବାଲ ଲାଗୁଛି।
ଚલો, ଆମେ କମ୍ପ୍ଲିଟ୍ କରିକି ତାପରେ ଦାନ୍ତ ପାଣି ସାରିଲାଣି।
ପୁରା ଏତେ ଥଣ୍ଡା ଯେ ଗରମ ଖାଇଲାଠୁ ଭଲ ଲାଗିଲା, ଗରମ ଗରମ, ଆଉ ବହୁତ ବଢ଼ିଆ ଟେଷ୍ଟ ଥିଲା।
ମତେ ବଢ଼ିଆ ଲାଗିଲା ଟେଷ୍ଟ।
ମୋତେ ପୁରା ବଢ଼ିଆ, ପୁରା ସ୍ପାଇସି ଥିଲା,
ଲାଗୁଛି।
ପୁରା ରାଗ ରାଗ, ଖଟା ଖଟା, ପୁରା ଚଟପଟା, ପୁରା ବୋବାଲ ରେଡି। ତ ଆମେ ଏବେ ଯିବୁ ଅଞ୍ଜନୀ ମହାଦେବ ଟେମ୍ପଲ। କେମିତି କ'ଣ ଯିବୁ ଆପଣମାନେ ଜାଣିବେ, ବ୍ଲଗ୍ ଦେଖନ୍ତୁ। ଆମେ ଫାଷ୍ଟ ଗାଡ଼ିଟା ଯେହେତୁ ଥୋଇଛୁ, ଗାଡ଼ିଟା ଆଣିବାକୁ ଯିବୁ। Bye bye Solang Valley, bye bye
Sulu, phone ଧରିଲ।
guys. ଆମେମାନେ ଏବେ ହର୍ସ ରାଇଡ୍ କରିବୁ।
चलो आ जाओ। कौन का इधर ना जी, पेमेंट कौन कर रहा है?
ଫୋନ୍ ଧରେ ମା।
ଦି ଜଣ ଯିବ ମଝିରେ ବସ, ଆମେ ଦି ଜଣ ଆଗ ବସିବୁ।
ସବୁ ଅନ୍ୟମନସ୍କ ହେଇ ଖାଲି ରହିଲା।
पेमेंट कौन करेगा? पेमेंट पेमेंट करना आपको ना।
नहीं करूंगा, आते टाइम तो कर देंगे।
କେମିତି ଲାଗୁଛି ହବୁ?
ଭଲ ଲାଗୁଛି, ଇଣ୍ଟରେଷ୍ଟିଂ ଲାଗୁଛି।
चलो मैडम आ जाओ।
ଧର।
ତ ସାଙ୍ଗମାନେ, ମୁଁ ବସି ପଡ଼ିଛି ଏବେ ଘୋଡ଼ାରେ।
घोड़ा है, घोड़े में जाऊंगा। ସେ ବି ବସିଗଲା।
चलो कहाँ
ତମ ପାଳି ବି ଆସୁଛି।
बैठ गई मैं। चल मेरे घोड़ी टिक टिक।
इनको आगे बिठाएंगे, आप आगे।
ତ ସାଙ୍ଗମାନେ, ଆମେ ଏବେ ଘୋଡ଼ାରେ ଯାଉଛୁ ଫାଇନାଲି ସମସ୍ତେ ବସିକି। ଟିକେ ଅଲଗା ଟାଇପର ଫିଲ୍ ହଉଛି। ପୁରା ସେ ପାହାଡ଼ ଉପରକୁ କୁଆଡ଼େ ନେବେ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ବସିଛି, ପୁଣି ଫାର୍ଷ୍ଟ ଟାଇମ୍ ପାଇଁ ଜାଗା ଯାଉଛୁ। ଆମେ ଯାଉଛୁ ଅଞ୍ଜନୀ ମହାଦେବ ଟେମ୍ପୁଲ। ତ ଚାଲିକି ତ ଏତେ ବାଟ ଯାଇ ହବନି, ସେଥିପାଇଁ ଆମେ ଘୋଡ଼ାରେ ଯାଉଛୁ। ଚାହିଁଥିଲେ ଗାଡ଼ିରେ ଯାଇପାରିଥାନ୍ତୁ, ସେ ଯୋଉ ବାଇକ୍ ରାଇଡ଼ରେ ନେଉଛନ୍ତି, ବଟ୍ ସେ ତାଠୁ ଏଇଟା ଟିକେ। କାଲି ତ ଆମେ ସେଇଟା ନିଜେ ଚଲେଇଥିଲୁ, ତ ଆଜି ଆମେ ଘୋଡ଼ାରେ ଯାଉଛୁ ଆଉ ୟୁନିକ୍ ଏକ୍ସପିରିଏନ୍ସ।
चल डॉन। वो राइडर आगे वाला।
ତ ଗାଇଜ, ଆମେ ପଳେଇ ଆସିଲୁ। ଏଇଠୁ ଆମକୁ ନା ଡନ୍ ନା ଚୁହା।
ନାଇଁ ନା ଚୁହା। ଚାଲ ଯିବୁ ଚାଲ।
ତ ଆମେ ଆସିକି ପହଞ୍ଚିଗଲୁ। ଏଇଠୁ ଆମକୁ ଚାଲିକି ଯିବା ପାଇଁ ପଡ଼ିବ। କେତେ ବାଟ? 5-6 मिनट का रास्ता है, तो हम इधर से चल के जाएंगे। भाई देखो, हाँ देखो भैया, कितना स्नो है उधर, ये ऊपर देखो स्नो।
मेरा नंबर ले लो भाई।
ତ ମସ୍ତ ଲାଗୁଛି, ମସ୍ତ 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 ମସ୍ତ। ତ ସାଙ୍ଗମାନେ, ଏଇଠୁ ଆମେ ଚାଲିକି ଯିବୁ। 200 ପ୍ଲସ୍ଟା ସିଡ଼ି ଅଛି ସେ କହିବା କଥା, ଆମେ ତ ଜାଣିନୁ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି। ମୁଁ ଯେତେ ଥର ଆସିଛି ମନାଲି, ମୁଁ ଆସିନି ଏପଟକୁ ଆସିନି। ସୋଲାଙ୍ଗ ଭ୍ୟାଲି ବାସ୍ ବୁଲିକି ପଳେଇଛି। ତ ଯେହେତୁ ଆମେ ଏମିତି ଗ୍ରୁପ୍ ହେଇକି ଆସିଛୁ, ତ ଯିବୁ ହେରି ଆଉ ମିଶିକି ବୋଲି ଭାବିଲୁ। ସେଇ ପଟକୁ ଯିବୁ।
ମନ୍ଦିର ଅଛି।
ତ ଏଠି ଆମକୁ ଦେଖି ଯା
ମୁଁ ଯାଇପାରିବିନି।
ଏଇଭଳିଆ।
आप ତମେ ଯାଅ।
ହଁ, ହଉ ହଉ, ଥାଉ, ଆମେ ଯାଇକି ଆସୁ। ଭାଇ, ପୁରା ମସ୍ତ ଲାଗୁଛି ଯିବା ପାଇଁ। ଭାଇ, ପୁରା ଛାତି ଫାତି ପେନ୍ ହେଲାଣି, ନିଶ୍ୱାସ ଫିଶ୍ୱାସ ନେଇ ହଉନି। ଆହୁରି କେତେ ବାଟ ରହିଲାଣି ଭାଇ, ଗୁଡ଼ାଏ ବାଟ ରହିଲାଣି। ସାଙ୍ଗମାନେ ଦେଖ, ଏଇଠୁ ସିଡ଼ି ଷ୍ଟାର୍ଟ ହଉଛି। ମାନେ ଆମେ ସେତେବେଳୁ ଆସୁଛୁ। ଭାବିଲି ଏଇଟା ରାସ୍ତାଟା କମ୍ପ୍ଲିଟ୍ କଲେ ଆଉ ପାଖରେ ପହଞ୍ଚିଯିବ, ବଟ୍ ନାହିଁ, 200ଟା ପୁରା ସିଡ଼ି ଏପଟେ ପାର କରିବାକୁ ପଡ଼ିବ, ଦେନ୍ ଯାଇକି ଉପରେ ଅଛନ୍ତି। କେମିତି ଲାଗୁଛି?
ବହୁତ ଥଣ୍ଡା ଲାଗୁଛି, କିନ୍ତୁ ବଢିଆ ଲାଗୁଛି।
ଥଣ୍ଡା ଲାଗୁଛି କିନ୍ତୁ ବଢ଼ିଆ ଲାଗୁଛି ତାକୁ। ଭାଇ ମାନେ, ସାଙ୍ଗମାନେ, ଆମେ ଏତିକି କମ୍ପ୍ଲିଟ୍ କରିକି ପୁରା ହାଲିଆ। ଆହୁରି ଅଛି ଗୁଡ଼ାଏ ବାଟ, ବହୁତ ଦୂର। ତ ସାଙ୍ଗମାନେ, ସେମାନେ ଆସିଲେନି, ସେମାନେ ରହିଗଲେ, ବଟ୍ ଆମେ ଯେହେତୁ ଆଇଛୁ ମାନେ କମ୍ପ୍ଲିଟ୍ କରିବାକୁ ପଡ଼ିବ।
ଆମେ ଜୋତା ବି ଓହ୍ଲେଇ ଦେଲୁ, କାହିଁକି ନା ଉପରକୁ ଆଲାଉ ନାହିଁ।
ଜୋତା ଏବେ ଏଇଠି ଜଷ୍ଟ ଓହ୍ଲେଇକି ଆସିଲୁ।
ଉପରକୁ ଆଲାଉ ନାହିଁ, ଆଉ ଯଦି ପିନ୍ଧିକି ଆସିବ 5 ଟଙ୍କା ଫାଇନ୍।
ଠାକୁରଙ୍କ ଜାଗାକୁ ଚପଲ ପିନ୍ଧି ଆସିବା କଥା ନୁହଁ।
ଏତେ ବାଟରୁ ତାପରେ ଖାଲି ପାଦରେ ଚାଲିଲେ ବି ଥକା କମ୍ ଲାଗିବ। ଆଉ ଅଳ୍ପ ବାଟ ରହିଲା, ସେଇଠିକି ଯାଇକି ଦେଖା ସାକ୍ଷାତ ହେବା, କଥାବାର୍ତ୍ତା ହେବା। ସାଙ୍ଗମାନେ, ପହଞ୍ଚିଗଲୁ ଫାଇନାଲ ଡେଷ୍ଟିନେସନରେ। ଏଇଟା ହେଉଛି ଅଞ୍ଜନୀ ମହାଦେବ ଟେମ୍ପଲ। ୱାଟରଫଲ୍ ପୁରା ଉପର ପାଣି ପଡୁଛି ଆଣ୍ଡ
मैं तीसरी बार ऊपर आई हूँ फिर से। हाँ, इच्छा नहीं हो रही मेरी जाने की।
आप इतना पास में खड़े रहोगे तो उतरेगा।
चलो।
अरे यहाँ पे पीछे भी है।
ଦେଖ, ମହାଦେବ ଓପନ, ପୁରା ପାଣି ପଡୁଛି ଡାଇରେକ୍ଟ ପୁରା ଶିବଲିଙ୍ଗ ଉପରେ।
சாமி தெரிஞ்சா போறோம்।
ବାह!
एक मिनट भैया, भैया एक मिनट, एक मिनट, नहीं एक मिनट, एक मिनट रुको भैया, बस उसके बाद आप ही हो।
एक मिनट भैया, एक फोटो खींचने का बच्चा।
ଫାଇନାଲି ମନ୍ଦିରଟି ଦେଖନ୍ତୁ। କିନ୍ତୁ ଏଇଟା ସେମିତି କିଛି ନାହିଁ, ପୁରା ଓପନ ମନ୍ଦିର, ପୁରା ମ୍ୟାକ୍ସିମମ୍ ସେଇଭଳିଆ ବି ମନ୍ଦିର। ଏଇଟା ହେଉଛି ଶିବଙ୍କ ଲିଙ୍ଗ, ବୃଷଭ ମହାଦେବ ଅଛନ୍ତି, ବୃଷଭ ଅଛନ୍ତି, ମହାଦେବ ବି ଅଛନ୍ତି। ଏପଟୁ ୱାଟରଫଲ୍ ପୁରା ତାଙ୍କ ମୁଣ୍ଡ ଉପରେ ପାଣି ପଡୁଛି। ଭିଡ଼ିଓରେ ଏତେ ଠିକ୍ ଜଣା ପଡୁନି, ବଟ୍ ବହୁତ ବଢ଼ିଆ ଲାଗିଲା। ଭିଉ ଦେଖ ଭାଇମାନେ, ବହୁତ ଗହଳି ଅଛନ୍ତି। କେମିତି ଲାଗିଲା?
ବହୁତ ଭଲ ଲାଗିଲା। ମାନେ କହନ୍ତିନି ଶିବଙ୍କ ଉପରେ ଯୋଉ ଗଙ୍ଗା ବହେ, ଏଇଟା ପୁରା ବି ସେଇ ସିନ୍। ଏଇଟା ଗଙ୍ଗା ନୁହଁ, କିନ୍ତୁ ୱାଟରଫଲଟା ବଢିଆ ଲାଗୁଛି।
ଶିବ ଉପରେ ନୁହଁ, ଶିବଙ୍କ ଜଟାରୁ ଗଙ୍ଗା ବାହାରେ, ଇଏ ଉପରେ ପଡୁଛି।
କଣ
ତ ସତ କଥା ତ ସେଇଟା ଆଉ।
ଯେମିତି ଗୋଟେ ନଥାଏ ଯୋଉ ବାହୁବଲି ମୁଭିରେ ଯେମିତି ନଥିଲା, ଶିବଙ୍କ ବି ଡାଇରେକ୍ଟ ୱାଟରଫଲ ହଉଥିବ, ଏଇଟା ପୁରା ସେମିତି
ୱାଟରଫଲ୍ ହଉନଥିବ।
ୱାଟରଫଲ ହଉଥିବ, ୱାଟରଫଲ ପାଣି ପଡୁଥିବ।
ହଁ,
ନିଶ୍ୱାସ ପୁରା ଫୁଲିଗଲାଣି, କହିପାରୁନି କଥାବାର୍ତ୍ତା।
ଏଇଟା ୱାଟରଫଲଟା ଅଛି, ଡାଇରେକ୍ଟ ପୁରା ଶିବଙ୍କ ଉପରେ ପଡୁଛି।
ଆଉ ଶିବ ବହୁତ ସୁନ୍ଦର ହେଇଛନ୍ତି, ବୃଷଭ ବି ଅଛି, ସବୁ ଅଛି।
ତ ଚାଲୁ, ଏବେ ଆମେ ଏଠୁ ଦେଖା ଦେଖି କରିଦେଲୁ, ଏବେ ଆମେ ପୁଣି ତଳକୁ ଯିବା। ଠିକ ଅଛି। ଆକ୍ଚୁଆଲି ଏଇଟା ଅଞ୍ଜନୀ ମହାଦେବ ଟେମ୍ପଲ କ'ଣ ପାଇଁ ଜାଣିଛନ୍ତି କି ଆପଣ? ଜାଣିନଥିବେ, କାହିଁକି ନା ଏଇଟା ମୁଁ କହୁଛି କାରଣଟା କ'ଣ। ଏଠି ହେଉଛି ମାତା ଅଞ୍ଜନୀ, ସିଏ କ'ଣ କରିଥିଲେ ନା ଶିବଙ୍କୁ ଆରାଧନା କରିଥିଲେ ଏ ମନ୍ଦିରରେ। ଆରାଧନା କରିବା ପରେ ସେଠି ମହାଦେବ ତାଙ୍କୁ ମାନେ ତାଙ୍କ ଆରାଧନାରେ ସନ୍ତୁଷ୍ଟ ହେଇଥିଲେ। ଏଇ ଜାଗାରେ, ସେଇ ପର୍ଟିକୁଲାର ଏଇ ଜାଗାରେ ଶିବଙ୍କୁ ଆରାଧନା କରିଥିଲେ। ସେଥିପାଇଁ ଏଇ ମନ୍ଦିର ନାଁ ଅଞ୍ଜନୀ ମହାଦେବ। ଲିଟରାଲି ଏଇଟା ନୁହଁ ପୁରା ମାନେ ଯେତେବେଳେ ଯଦି ତମେ ୱିଣ୍ଟର ସିଜନ୍ ଆସିବ, ପୁରା ଯେତେବେଳେ ସ୍ନୋଫଲ୍ ହେଉଥିବ, ପୁରା ଶିବଲିଙ୍ଗଟା ପୁରା ବରଫ ହେଇଯାଏ। ଆଉ ପୁରା ମାନେ କୁହନ୍ତି ଏଇଟା ମିନି ଅମରନାଥ ବୋଲି, ସେଇ ଟାଇପ୍ର ପୁରା ଦେଖାଯାଏ। ବହୁତ ସାରା କ୍ଲିପ୍ ବି ଆପଣମାନେ ଦେଖିବେ ୟୁଟ୍ୟୁବରେ ସର୍ଟସରେ, ବହୁତ ମସ୍ତ ମସ୍ତ ଭିଡ଼ିଓ, ସେଇ ଟାଇମ୍ର ଭିଡ଼ିଓ ବି ଅଛି। ସିଓର ସିଓର ସାଙ୍ଗମାନେ, ଏଇ ଜାଗାକୁ ମୋଷ୍ଟଲି ଆସନ୍ତୁ, ମାନେ ଏଇଭଳିଆ ଜାଗାକୁ, ଏମିତି ମାନେ ମାଉଣ୍ଟେନ୍ ପାହାଡ଼ ଜାଗାକୁ ଆସନ୍ତୁ।
ଗୋଆ ଫୋଆ ବୁଲି କିଛି ଲାଭ ନାହିଁ, ଏଇଠି ଆସନ୍ତୁ, ମଜା କରିବେ, ମାନେ ଏନ୍ଜୟମେଣ୍ଟ, ଘୋଡ଼ା ରାଇଡ୍, ସରି ଘୋଡ଼ା ରାଇଡ୍ କହୁଛି, ହର୍ସ ରାଇଡ୍, ତାପରେ ଆମର କ'ଣ ସେଇଟା ଜିପ୍ ଲାଇନ୍, ମାନେ ମସ୍ତ।
ସବୁ ଅଛି, ପାରାଗ୍ଲାଇଡିଂ।
ଗୋଆ ବିଚ୍ ଯିବ, ଖାଲି ସମୁଦ୍ର କୂଳରେ ବସିବ। ଆମର ତ ପୁରୀ ବିଚ୍ ଅଛି। ମନାଲି ଆସ, ପାହାଡ଼ ଦେଖ, ବରଫ ଦେଖ, ଏନ୍ଜୟ କର।
ବାସ୍।
ନହେଲେ କହିପାରିବ ଭୁବନେଶ୍ୱରରେ ବି ତ ପାହାଡ଼ ଅଛି, ଖଣ୍ଡଗିରି ପାହାଡ଼। ନାଇଁ, କିନ୍ତୁ ଏଇଟା ବରଫ ପାହାଡ଼।
ବରଫ ପାହାଡ଼ ନାହିଁ, ବରଫ ପାହାଡ଼ କ'ଣ ଦେଖିଲୁ ଗୋଟେ କୋଉଟା ବରଫ ପାହାଡ଼
ସେପଟେ।
ଅଛି? ମାନେ ପାହାଡ଼ ଏରିଆକୁ ଆସ, ମାନେ ଏଠି ଏତେ କ୍ରାଉଡ୍ ନାହିଁ, ଏଠି ପୁରା ଶାନ୍ତି ଅଛି, ଜାଗା ଜାଗାରେ ଶାନ୍ତି, ଜାଗା ଜାଗାରେ ଶାନ୍ତି। ଠିକ ଅଛି, ଏବେ ଆମେ ଆସିଲୁ, ଯୋଉଠି ସୁ ରଖି ଯାଇଥିଲୁ ସେଠି ପିନ୍ଧା ପିନ୍ଧି କରିକି ପୁଣି ତଳକୁ ଯିବୁ। ତ ଏବେ ଆମେ ପୁଣି ଫସିଗଲୁ ଘୋଡ଼ାରେ, ଯିବୁ ପୁଣି ତଳକୁ। ଭାବୁଛୁ ଆଉ କୁଆଡ଼େ ବୁଲିବାକୁ ଯାଇ ହେବନି, ମାନେ ଦେହ ପୁରା କୋଲାପ୍ସ ହେଇଗଲାଣି, ଦେହ ହାତ ପୁରା ନାଲି ପଡ଼ିଗଲାଣି ପୁରା। ପୁଣି ତଳକୁ ଯିବୁ, ତଳକୁ ଯାଇ ଗାଡ଼ି ନେଇକି ପୁଣି ରୁମ୍କୁ ପଳେଇବୁ। ଦେଖିବା ଯଦି ଆଉ କୋଉ ଜାଗା ଗଲୁ ବ୍ଲଗ୍ରେ ଆଣିବୁ, ନହେଲେ ନାହିଁ ବ୍ଲଗ୍ଟା ଏଣ୍ଡ କରିଦେବା। ଆଉ ଦେଖାଯାଉ କ'ଣ ହେଉଛି। ସାଙ୍ଗମାନେ, ଆମର ଫାଇନାଲି ଆଜିର ଟ୍ରିପ୍, ମାନେ ଆଜି ଦିନର ଟ୍ରିପ୍ ସରିଲା। ଆମେ ସବୁ ପ୍ରକାର ବୁଲାବୁଲି ମଜାମସ୍ତି କରିଦେଲୁ। ଦେନ୍ ବାକି ରହିଲା ଘରକୁ ପହଞ୍ଚିବାକୁ।
ପହଞ୍ଚିବା ଅଳ୍ପ ସମୟ ଭିତରେ, ଅଳ୍ପ ସମୟ ନୁହଁ, ଏଠୁ ଯାହା ବି ହେଲେ 20-30 କିଲୋମିଟର ଗାଡ଼ି ଚଲେଇ ଯିବାକୁ ପଡ଼ିବ। ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା
ନେକ୍ସଟ
ନେକ୍ସଟ ଡେ ନେକ୍ସଟ ବ୍ଲଗ୍ରେ। ତ ରହୁଛୁ, ଟାଟା, ବାଏ ବାଏ। ଆଉ ହଁ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ ଗୋଟେ କରିବେ,
ଆଣ୍ଡ ସବସ୍କ୍ରାଇବ କରିଦो ନା,
ଯଦି ନୂଆ ଆଇଡ଼ିରେ ଥିବ ସବସ୍କ୍ରାଇବ୍ କରିଦେବେ।
ଆଉ ବେଲ୍ ଆଇକନ୍ ବି ଦବେଇ ଦବ, କାହିଁକିନା ଆମ ଭିଡ଼ିଓ ଫାଷ୍ଟ ତମ ପାଖକୁ ପହଞ୍ଚିବ।
ୟେସ୍, ଆମେ ରହୁଛୁ, ବାଏ ବାଏ।